ଏ ସଡୁ ମୁଇଁ ରେ।
ଏ ସଡୁ, ତୁ କିଏ କିରେ?
ତୋର ତ ଆଜି ଆଇତନି, ଆଉ ତୁଇ କିରା କହିବୁ? ମୁଇଁ ଯୋଉ ସୁଲଡା ଗାଁର ଅଲି ଅଳି କରି କୁଛାୟତର ସାଇରୁ ଆଇଁଷା ପାଣିଆର ଜଇଁ।
ହଗି।
ଏରେ ଶଳା ମର୍ଦରାଜପୁର ମୁଇଁ କୁଛାୟତର ପୁଅ।
ତୁ ବଡ଼ ହେଲେ ମୁଁ
ଏ ମୋର ମା ସାନ୍ତାଣୀ କୁଇ।
ହଗି।
ମୋର ପ୍ରଧାନ ସାରୁ କୁଇ।
ହଁ।
ମୋର ସାହୁ ସାଉତ କୁଇ।
ହେଇ।
ମୁଇଁ ସୁଲଡାର ଆଇଁଷା ପାଣିଆର ଜଇଁ ପୁଅ।
ହଗି, ମୁଁ ତା ସାନ ରେ ସଡୁ।
କାଲିଠୁ ରହିକି ସଡ଼ରେ ମୁଁ ମେହେଲିରେ ପିଇକି ଆଉ ଅବସ୍ଥା ନାହିଁ।
ହେଲେ ପିଇକି କହନି।
ଏଡ଼େ ଜୁହାର ହଉଛି ହୋ ସାହୁ। ସଡ଼ରେ ପିଇକି ପଡ଼ିଥିଲି ଯେ ମନେ ଡୋଲଟା ଛାଡ଼ି ଆଇଛି।
ହଗି।
କୁକୁର ମୁତି ଯେ ନେସୁମି ଯାଇଛି ଆଉ।
କାଲି ଯୋଡ଼େ ପାଞ୍ଚ ଦେଇଥିଲୁ, ଆଜି ଯୋଡ଼େ ଦେ।
ତୋଟା ଟିକେ ଧାର ଦେ।
ହଁ, ଦେବି ଆଉ ପାଞ୍ଚ ଯୋଡ଼େ ଦେଲେ ଆଉ।
ଏ ଶୁଣ ଶୁଣ ଶୁଣ, ଆଜି ଆମ ଗାଁରେ ଆଜ୍ଞା ବାଦ ଦଣ୍ଡ ହେବାକୁ ଯାଉଛି।
ହଁ କି?
କାଲି ଥିଲା ଯେ ଟିକେ ମେଘ ପବନ ବାଧକ ସାଜିଲା, ଆଉ ଆଜି ହଉଛି ଆଉ। ହଉ, ଦେଖିବା କୋଉ ଯାକେ ଯାଉଛି ଆଉ।
ଦେଖିବା ଆଉ।
ତେଣୁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ। କୌଣସି ଭାଇମାନେ ମୋ ଭଳିଆ ଶଳା ମଦୁଆ ହବ ଯଦି ମାଡ଼ ଖାଇବ, 500 ଜରିମାନା କରିବ।
ତୁ ତ ନିଜେ ଚାଳ ଯାକ ଠୁକି
ମଦ ପାଣି ପିଇକି କାହିଁ ଗଣ୍ଡଗୋଳ ଫଣ୍ଡଗୋଳ କରିବନି। କଲେ ଆମ କଳ୍ପ ଘରେ ଠୁକେଇବୁ, ଠକିବୁ, 500 ଜରିମାନା କରିବୁ।
ହଁ କି?
ବିଶେଷ ଆଜ୍ଞା ସୂଚନା ପଡ଼ିବ।
ହଁ।
ବୃକ୍ଷରୋପଣ କରିବେ।
ହଁ।
ଗୋପାଳନ କରିବେ।
ହଉ।
ଆଜି ମଦର ଡେ ନାଇଁ କି? ଖାଲି ଡେ ପାଳିଲେ ହେଲା କି?
ହଁ, ନାଇଁ।
ବାପା ମାଙ୍କର ସେବା କରିବେ।
ହଁ।
ବୁଢା ବୁଢୀ ହେଲା ପରେ ଖାଇବା ପିଇବା ପାଇଁ ଦେବେ।
ହଁ।
ଭ୍ରୂଣ ହତ୍ୟା କେହି କରିବେ ନାହିଁ। ଯିଏ କରିବ ଆଇନ ଅନୁଯାୟୀ ଦଣ୍ଡିତ ହେବ।
ସଡୁ ସଡୁ ରେ, ତୁ ଖାଇନୁ ଆଉ। ସଡୁ ରେ, ଥରି ହଉଛି ରେ ତାଳୁ ଯାକ। ଏ ସଡୁ, ଏ ଗାଁର ସଭାପତି ଡାକୁଛନ୍ତି ଯେ ସିଆଡ଼େ କୁଆଡ଼େ ପଳଉଛୁ?
କେ କିଏ କିରେ?
ଏ ବନିଆପଡ଼ାର ସଭାପତି ଡାକୁଛନ୍ତି।
ମୋ ପାଖରେ କିଏ ଗଲା?
ଓ ମେହେନ୍ଦର ବାପା,
ଏଇ କିଏ କିରେ?
ଏ ଇଆଡ଼େ ଟିକେ ଜାଣିପାରୁନ କି?
ଏ ତ କିଏ କହୁଛୁ?
ଏ ମୁଁ ଗାଁର କହୁଥିଲି, ସଭାପତି କହୁଥିଲି।
ମୁଇଁ ବାହାରି ପାରୁନାହିଁ ତ।
ଓ ଆଜି ପରା ଦ୍ୱିତୀୟ ଦିନ ଯାତ୍ରା। ଏ ତମେ ବଢିଆ ପରା ଯାତ୍ରା। ଆରେ ତମେ ତ ଯୋଉ ଅଛ ନିଶାରେ, ତମେ ଆଉ କିଛି ଏ ଯୋଉ ପେଣ୍ଡାଲ ଝାଡୁ କଲା ଜଣା ପଡୁନ।
ମୁଇଁ
ତମ ପାଦ ଠିକ ପଡୁନି, ତେଣୁ ମୁଁ ଭାବୁଥିଲି କଣ କି
ପଦନା ଆଜ୍ଞା ଜୁହାର।
ହଉ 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 ହଉ, ଚିହ୍ନି
ପଦନା ଆଜ୍ଞା ନମସ୍କାର। ପଦନା ଆଜ୍ଞା ହଜୁର। ପଦନା ଆଜ୍ଞା ମୁଁ ତମକୁ ଗୋଳିକି।
ହଉ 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 ହଉ, କାନ୍ଦନା, ମୁଁ ଜାଣୁଛି ଭୋକ କରିଦେଇଛ, ଆଉ କଣ କରିବା?
ଇଲେକ୍ସନ ପରେ ଯଦି ପୁଲିସ ଡାକିବ, ମୁଁ ଆଉ ବାହାରି।
ଠିକ ଠିକ, ଗୋଟେ କାମ କର।
ପଦନା ଜୁହାର।
ଗୋଟେ କାମ କର, ତମେ ତ ହୋସରେ ନାହଁ। ଏ ତମ ମେହେତାକି ଡାକିଲେ ଟିକେ ସଫାସୁତୁରା କଲେ ଟିକେ ଆମ ପରବ ବି ହେବେ।
ପଦାନେ ମୁଁ ଆମର ଆଉ କରୁନୁ ଏରା।
କଣ କହିବା?
ମିଲିଟାରୀ କର ମୋ ବାର ପେନସନ ଆଉଛି, 60-70 ହଜାର ଆଉଛି।
ଆସୁଛି।
କ୍ୟାଣ୍ଟିନରୁ ମିଲିଟାରୀ ରମ ସବୁ ପଳେଇ ଆଉଛି, ଖାଇବା ପିଇବା କିଛି ଅସୁବିଧା ନାହିଁ।
ଆରେ ଗାଁ ବାଲା ତମକୁ ଆଶ୍ରୟ କରୁଛନ୍ତି, ତେଣୁ ତମ ଜୀବିକା ଟିକେ ତମ ଘର ଆଣିକି ଟିକେ କୁହ।
ମୁଇଁ ପରା ଅନାର୍ଯ୍ୟ ବୋଲି ଗାଁ ଦେଇଛି। ହଉ, ପଦାନ କଥା ମାନିବା ଆଉ।
ହଉ ହଉ ହଉ।
ଶୁଣ, ଟିକେ ଠୁକ। ଆକାଶ ଉଡ଼ିଲା ଉଡ଼ାଜାହାଜ, ସଡ଼କେ ମଟର ଗାଡ଼ି। ଆଲୋ ରାନୀ ଝିଅ।
ତୁମେ ଦେବେ ପତି ମୋର ଗୋ, ତୁମେ ଦେବେ ପତି ମୋର, ପଚାରୁଛି କିଛି ଦେବ ଉତ୍ତର, ଦେବେ ମୋ ବର ରଙ୍ଗମଞ୍ଚର କର ପ୍ରଚାର ପୁରାଣ ଗୀର। ବାଛି ବାଛିବେ ପଣ୍ଡିତ ନର ଦେବ। ସ୍ୱର୍ଗକୁ ଇନ୍ଦ୍ର ବୈକୁଣ୍ଠ ଭୁବନେ ଗୋ, ଇନ୍ଦ୍ର ବୈକୁଣ୍ଠ ଭୁବନେ, କହିଦେବ ପତି ମୋ ସ୍ୱାମୀ ନାମ, ପରାଣ ଧନ ଜୀବ ଜୀବନ କହିଲା ମନ। କହିଦେଲେ ଯିବି ତୁମ ସ୍ଥାନ ହେ ପ୍ରାଣ ଧନ।
ସାର୍, ମୋର ପ୍ରଶ୍ନ ହେଲା।
ମୁଁ ଖାଲି ଏତିକି ଖାଲି ଜାଣିବା ପାଇଁ ଚାହୁଁଛି, କାଲି ପ୍ରଶ୍ନ ଧ୍ୟାନ ଦେଇଥିଲେ କି ନାହିଁ, ଖାଲି ମୁଁ ଏତିକି ଟିକେ ପଚାରିବା ପାଇଁ ଚାହୁଁଛି। କାଲି ସେ ମେହେନ୍ତରାଣୀ ପ୍ରଶ୍ନ କରିଥିଲେ, ଇନ୍ଦ୍ର ବୈକୁଣ୍ଠ ଭୁବନରେ ନାରାୟଣଙ୍କର ନାଁଟା କ'ଣ? ଆଜି ପ୍ରଶ୍ନ କଲେ, ଇନ୍ଦ୍ର ବୈକୁଣ୍ଠ ଭୁବନରେ ମୋର ପତି ନାମ କ'ଣ? ଏହା ପ୍ରଶ୍ନ।
ହଁ।
କାଲି କ'ଣ ପଚାରିଥିଲେ ମନେ ଅଛି ତ?
କାଲି ପ୍ରଶ୍ନ କାଲିରେ ଗଲା, ଆଜି ପ୍ରଶ୍ନ ଆଜିରେ ଯିବ।
ସାର୍, ଖାଲି ଟିକେ ଆଲୋଚନା କରିବି, ଯେହେତୁ ଶିଳ୍ପ ମ୍ୟାଚ୍। ଇନ୍ଦ୍ର ବୈକୁଣ୍ଠ ଭୁବନ କି ଇନ୍ଦ୍ରଙ୍କର ଯୋଉ ରାଜବାଟିକାଟା, ସେଟା ବୈକୁଣ୍ଠ ଭୁବନ କି?
ସାର୍, ମୋ ପ୍ରଶ୍ନ ହେଲା, ଇନ୍ଦ୍ର ବୈକୁଣ୍ଠ ପୁରରେ ମୋ ପତିଙ୍କର ବା ମୋ ସ୍ୱାମୀଙ୍କର ନାମଟା କଣ ଭାଇ କହିବ?
ହଁ, ଇନ୍ଦ୍ରଙ୍କର ଯୋଉ ରାଜସ୍ଥଳୀ ସଭାଟା, ସେଟା କଣ ବୈକୁଣ୍ଠ ସମାନ କି? ବିଷ୍ଣୁ ଭଗବାନ ଯେଉଁ ସ୍ଥାନରେ ରୁହନ୍ତି, ସେଟାକୁ ବୈକୁଣ୍ଠପୁର କୁହାଯାଏ। ହଉ, ତାଙ୍କ କଥା ରହୁ କଥା।
ହଉ, ଏବେ ଉଭୟ ମେହେନ୍ତର ମେହେନ୍ତରୀ ସବୁ ଛିଡ଼ା ହୁଅନ୍ତୁ। ଏବେ ଦର୍ଶକମାନଙ୍କର ଇଚ୍ଛା, ଆପଣମାନେ ଟିକେ ଦୁଇ ଦୁଇ ପଦ ଦେଖୁଛନ୍ତି, ମା ଭଉଣୀ ସଂଖ୍ୟା ଅଧିକା, ତେଣୁ ଭଦ୍ର ଭାଷାରେ ଦୁଇ ଦୁଇ ପଦ କରି ଆଗ ଆରମ୍ଭ କରିବେ। ଆସ ଆଗ। ତେଣୁ ଆଗ ମେହେନ୍ତାଣୀଙ୍କଠୁ ଆରମ୍ଭ ହଉ। ମଞ୍ଜୁଳା।